ବିବାଦ ଘେରରେ ଫରହାନଙ୍କ ଏକେ-47 ସେଲିବ୍ରେସନ। ଅର୍ଦ୍ଧଶତକ ପରେ ପଡ଼ିଆରେ ବ୍ୟାଟକୁ ବନ୍ଧୁକ ଭଳି ଦେଖାଇଲେ। ହେଲେ ପାକିସ୍ତାନ ଖେଳାଳିଙ୍କୁ ଏତେ ସାହସ କିଏ ଦେଲା? ଗନ୍ ସେଲିବ୍ରେସନ ପଛର ଭିଲେନ୍ ହେଉଛନ୍ତି ଏହି ବ୍ୟକ୍ତି। ରବିବାର ଦିନ ଦୁବାଇରେ ଭାରତ ବିପକ୍ଷରେ ଏସିଆ କପ୍ ମ୍ୟାଚ୍ ସମୟରେ ପାକିସ୍ତାନୀ କ୍ରିକେଟର ହାରିସ୍ ରଉଫ ଏବଂ ସାହିବଜାଦା ଫରହାନଙ୍କ ହାବଭାବକୁ ନେଇ ଏବେ ବଡ଼ ବିବାଦ ଦେଖାଯାଇଛି, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ସାହିବଜାଦା ଫରହାନ ପଡ଼ିଆରେ ଅପରେସନ ସିନ୍ଦୁର ସମୟର ଚାରିଦିନିଆ ସାମରିକ ସଂଘର୍ଷକୁ ପଡ଼ିଆରେ ଇଙ୍ଗିତ କରିଥିଲେ। ଫରହାନ ତାଙ୍କ ବ୍ୟାଟକୁ ବନ୍ଧୁକ ପରି ଦେଖାଇଥିଲେ, ଯାହାକୁ ଏକେ-47 ସହିତ ତୁଳନା କରିଛନ୍ତି ଭାରତୀୟ ଲୋକେ। ଆଉ ଏଭଳି କରିବା ପାଇଁ ଭିଲେନ୍ ହେଉଛନ୍ତି ମୋହସିନ ନକଭି ବୋଲି କୁହାଯାଉଛି। ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିବାଦୀୟ ହାବଭାବ ମଧ୍ୟ ରାଜନୈତିକ ବିତର୍କକୁ ପୁନର୍ବାର ଆରମ୍ଭ କରିଛି। ପୁଣି ଚର୍ଚ୍ଚା ଜୋର ଧରିଛି ଯେ ଏସିଆ କପ୍‌ରେ ଭାରତ ପାକିସ୍ତାନ ମ୍ୟାଚକୁ ବୟକଟ୍ କରିବାର ଉଚିତ ଥିଲା। ଭାରତ ଜିତିଥିବା ମ୍ୟାଚର ଦ୍ୱିତୀୟ ଇନିଂସରେ ପାକିସ୍ତାନର ହାରିସ୍ ରଉଫ ଦର୍ଶକଙ୍କ ପରିହାସର ଜବାବ ଦେଇ ଆଙ୍ଗୁଠି ଉଠାଇ 06 କରି ଦେଖାଇଥିଲେ। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇସଲାମାବାଦ ଏକ ଦାବି ଡିକୋଡ୍ କରିଥିଲା ଯେ ମେ ମାସରେ ଅପରେସନ ସିନ୍ଦୁର ପରେ ସାମରିକ ସଂଘର୍ଷ ସମୟରେ ଭାରତୀୟ ଲଢୁଆ ବିମାନକୁ ଖସାଇ ଦିଆଯାଇଥିଲା। ସେଥିପାଇଁ ଜାଣିଶୁଣି ଏଭଳି ସ୍ଲେଜିଂ କରୁଥିବା କୁହାଯାଇଛି। ସେପଟେ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ସାହିବଜାଦା ଫରହାନ ପଡ଼ିଆରେ ପ୍ରମାଣ କରିଛନ୍ତି ଯେ ପାକିସ୍ତାନୀ ଆତଙ୍କବାଦୀମାନେ ପହଲଗାମରେ 26 ଜଣ ନିର୍ଦ୍ଦୋଷଙ୍କୁ କିପରି ହତ୍ୟା କରିଥିଲେ। ଆଉ ଏହାକୁ ହିଁ ଉପହାସ କରି ଭାରତୀୟବାସୀଙ୍କୁ ଷ୍ଟାଡିୟମରେ ଇଙ୍ଗିତ କରି ଦେଖାଇଥିଲେ, ଯାହା ଅତ୍ୟନ୍ତ ଘୃଣ୍ୟ। ତୁମକୁ ଏତେ ସାହସ ଦେଲା କିଏ? ତୁମ ଦେଶରେ ଖାଇବାକୁ ପଇସା ନାହିଁ। ତେବେ ରାଜନୈତିକ ମୋଡ଼ ଯାହା ହେଉନା କାହିଁକି, ଇଣ୍ଡିଆ ଟିମ୍ର ଯୁବବାହିନୀ କିନ୍ତୁ କମାଲ କରି ଦେଖାଇଛନ୍ତି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାର ଥିଲା। ପାକିସ୍ତାନୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଇଣ୍ଡିଆ ଟିମ୍ର ଖେଳାଳି। ସାହିବଜାଦା ଫରହାନ 58 ରନ୍ କରିବା ପରେ ଯାହାଙ୍କୁ ପ୍ରଥମ ଓଭରରେ ଶୂନ୍ୟରେ ଜୀବନ ଦିଆଯାଇଥିଲା, କିନ୍ତୁ ଅର୍ଦ୍ଧଶତକ ପୂରଣ କରିବା ପରେ ତାଙ୍କର ଗନ୍ ସେଲିବ୍ରେସନ ପୁରା ଦେଶବାସୀଙ୍କୁ ଆଘାତ ଦେଇଛି। ଏହି ଲଜ୍ଜାଜନକ କାର୍ଯ୍ୟର ଏକ ଭିଡିଓ ଏସିଆନ୍ କ୍ରିକେଟ ପରିଷଦର ଅଫିସିଆଲ ସୋସିଆଲ ମିଡିଆ ପେଜ୍ରେ ମଧ୍ୟ ସେୟାର କରାଯାଇଛି। ବର୍ତ୍ତମାନର ଏସିସି ସଭାପତି ହେଉଛନ୍ତି ମୋହସିନ ନକଭି, ଯିଏ ପିସିବି ମୁଖ୍ୟ ମଧ୍ୟ ଅଛନ୍ତି। ମୋହସିନ ନକଭି ଭାରତ ବିପକ୍ଷ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ଦଳକୁ ଭେଟିଥିଲେ ଏବଂ ସମସ୍ତ ଖେଳାଳିଙ୍କ ସହ କଥା ହୋଇଥିଲେ। ତାଙ୍କ ନିର୍ଦ୍ଦେଶରେ ପାକିସ୍ତାନୀ ଖେଳାଳିମାନେ ମ୍ୟାଚ୍ ସମୟରେ ଏପରି ଲଜ୍ଜାଜନକ ଆଚରଣ କରିଥିଲେ ବୋଲି ଚର୍ଚ୍ଚା ହେଉଛି। ସାହିବଜାଦା ଫରହାନଙ୍କ ଗନ୍ ସେଲିବ୍ରେସନ ପରେ ହାରିସ୍ ରଉଫ ମଧ୍ୟ ଏପରି ଅଭିନୟ କରିଥିଲେ ଯେପରି ସେ ଉଡ଼ୁଛନ୍ତି ଏବଂ ସୀମାରେ ଏକ ବିମାନକୁ ଦୁର୍ଘଟଣାଗ୍ରସ୍ତ କରୁଛନ୍ତି। ପାକିସ୍ତାନୀ ଖେଳାଳିମାନେ ଭାରତୀୟ ଖେଳାଳିଙ୍କ ସହ ଅଯଥା ଯୁକ୍ତିତର୍କ କରୁଥିବାର ମଧ୍ୟ ଦେଖାଯାଇଥିଲା। କିନ୍ତୁ ଅଭିଷେକ ଏବଂ ଗିଲ୍ କଥାରେ ନୁହେଁ, କାମରେ, ମାନେ ବ୍ୟାଟ୍ରେ ମାଡ଼ ମାରି ଦେଖାଇଥିଲେ, ଯାହା ତାଙ୍କ ଗାଲକୁ ଶକ୍ତ ଚାପୁଡ଼ା ଭଳି ବାଜିଥିବ। ଛକା ଚୌକା ମାରି ପାକିସ୍ତାନୀ ଟିମ୍ଙ୍କ ମୁହଁ ବନ୍ଦ କରିଦେଲେ। ସାହିବଜାଦା ଫରହାନଙ୍କ ଏହି ବିବାଦୀୟ ସେଲିବ୍ରେସନ ତାଙ୍କର ଘୃଣ୍ୟ ମନୋଭାବକୁ ମଧ୍ୟ ପ୍ରକାଶ କରିଛି। ପୂର୍ବ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ହାତ ମିଳାଇବାକୁ ମନା କରିବା ପରେ ସେ କେତେ ବିରକ୍ତ ଥିଲେ ତାହା ସ୍ପଷ୍ଟ ହେଉଛି। ତଥାପି ଏସିସିର ଅଫିସିଆଲ ଇନଷ୍ଟା ପେଜ୍ରେ ଏହି ଉତ୍ସବର ଏକ ଭିଡିଓ ମଧ୍ୟ ସେୟାର କରାଯାଇଥିଲା। ଆମେ ଦେଖିବା ଯଦି ବର୍ତ୍ତମାନ ଏସିସି ସଭାପତି ମୋହସିନ ନକଭି ମଧ୍ୟ ସେହିଠାରେ ହିଁ ଅଛନ୍ତି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଏସିଆ କପ୍ 2025 ସୁପର 4 ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନକୁ କ୍ୱାଲିଫାଏ କରିଛି। ପାକିସ୍ତାନ ସବୁଠାରୁ ତଳେ ଅଛି। ଇଣ୍ଡିଆ ଟିମ୍ର ଖେଳାଳି କଥାରେ ନୁହେଁ, ବରଂ କାମରେ କରି ଦେଖାଇଛନ୍ତି। ପାକିସ୍ତାନୀ ଟିମ୍କୁ ଲାଜ ଲାଗିବା କଥା, ତୁମେ ଖେଳି ତ ପାରୁନ, କିନ୍ତୁ ସ୍ଲେଜିଂ କରୁଛ, ଯାହାକି ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ ଏବଂ ଲଜ୍ଜାଜନକ। Bureau report, Argus digital.